ପାରାଦୀପ ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ ଓ କୌଶଳ ଦେଖାଇଲା ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ଯୁଦ୍ଧ ନିପୁଣତା ଦେଖିଲେ ସାଧାରଣ ଲୋକ। ଫେବୃଆରୀ 1 ତାରିଖ ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଥିବାରୁ ସାଧାରଣ ଲୋକଙ୍କୁ ଜଳପଥରେ ଭାରତର ଶକ୍ତି ସମ୍ପର୍କରେ ଅବଗତ କରାଇଛି ଭାରତୀୟ ତଟରକ୍ଷୀ ବାହିନୀ।
ଆଜି ଏଇ କୋଷ୍ଟଗାର୍ଡର ସେରିମନି ଡେରେ ଆମେ ଆଉ ଆମର କିଛି ମାନେ ସିଭିଲିଆନ୍ସ ଆଉ କୋଷ୍ଟଗାର୍ଡ ବାଲା ଫ୍ୟାମିଲି ଆମେ ସି ସେଲିଂ ପାଇଁ ଆଉ ସିରେ ହଉଥିବା ଟେରୋରିଷ୍ଟ ଆକ୍ଟିଭିଟିଜ କେମିତି କଣ୍ଟ୍ରୋଲ କରାଯାଏ ଆଉ କୋଷ୍ଟଗାର୍ଡ ମାନଙ୍କର ମାନେ କେତେ ଦାୟିତ୍ୱ ଆମ ଦେଶର ସବୁ ତଟ ବା ସି ବର୍ଡର ପାଇଁ, ତାକୁ ସବୁ ଆମେ ଦେଖିବୁ। ଆଉ ଆଗାମୀ ଭବିଷ୍ୟତରେ ଆମେ କେମିତି ଏଇ କୋଷ୍ଟଗାର୍ଡ ଭଳି ବୀର ଯବାନଙ୍କ ଭଳି ଦେଶକୁ କେମିତି ସୁରକ୍ଷା ଦବୁ, ତା ଭଳି କେମିତି ପ୍ରିପେୟାର ହବୁ, ତା ପାଇଁ ଆମକୁ ବହୁତ ମାନେ ଶିଖିବାକୁ ମିଳିଛି।
ଭାରତର ସୁଦୀର୍ଘ ଜଳପଥ କେତେ ସୁରକ୍ଷିତ ଓ ମାସ ମାସ ଧରି ଗଭୀର ସମୁଦ୍ରରେ ଆମର ଯବାନମାନେ କିପରି ଆମକୁ ସୁରକ୍ଷା ଦେଉଛନ୍ତି, ତାହା ପ୍ରଦର୍ଶନ କରାଯାଇଥିଲା। ତେବେ କେତେ ଶକ୍ତିଶାଳୀ ଆମ ତଟରକ୍ଷୀ ବାହିନୀ, ସାଧାରଣ ଲୋକଙ୍କ ସହିତ ସମୟ ବିତାଇ ସେମାନଙ୍କୁ ସମୁଦ୍ର ପଥରେ ପରାକ୍ରମ ସମ୍ପର୍କରେ ଅବଗତ କରାଇଛନ୍ତି ତଟରକ୍ଷୀ ବାହିନୀର ଯବାନମାନେ। ଫେବୃଆରୀ 1 ତାରିଖ ପ୍ରତିଷ୍ଠା ଦିବସ ଅବସରରେ ଡେ ଆଟ୍ ସି ବା ସମୁଦ୍ରରେ ଗୋଟିଏ ଦିନ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ତିନୋଟି ଜାହାଜ ଓ ଦୁଇଟି ଚାର୍ଲି ବୋଟ୍ ସମେତ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ ନିଜର ପରାକ୍ରମ ଦେଖାଇଥିଲା।
ପ୍ରତିବର୍ଷ କୋଷ୍ଟଗାର୍ଡ ଦିବସ ପାଳନ ହୁଏ। ଆଜି ଆମେ କୋଷ୍ଟଗାର୍ଡ ତରଫରୁ ଆମେ ଆସିଛୁ। ଆମେ ବହୁ ଜିନିଷ ଏଥିରେ ଆମେ ମାନେ ଥିଓରି ଆମେ ବହି ମାଧ୍ୟମରେ ପଢୁଛେ, କିନ୍ତୁ ଆମେ ପ୍ରାକ୍ଟିକାଲି ଆମେ ଜାଣିପାରୁଛେ। ଆସିକି ଏଠି ଜଣା ପଡିଲା ଯେ କେମିତି ଆମେ ଗୋଟେ କୌଣସି ଲୋକ ପାଣିରେ ପଡିଗଲା ପରେ ତାକୁ ଆମେ କେମିତି ରେସ୍କ୍ୟୁ କରିପାରୁଛେ। ଆଉ ଗୋଟେ ଜିନିଷ ହଉଛି, ବହୁତ ସାରା ଏଠି ମିସାଇଲ ବି ଆମେ ଦେଖିଲୁ, ଫାୟାର ଭିତରଟା ଆମର ଯାହା ହେଲା ତାକୁ ବି ଦେଖିଲୁ, କେମିତି ହେଲିକପ୍ଟର ମାଧ୍ୟମରେ ଆମେ କୌଣସି ଲୋକକୁ ଉଦ୍ଧାର କରିପାରୁଛୁ ତାକୁ ବି ଦେଖିଲୁ।
ତ ଆଜି ସିଭିଲିଆନ ମାନଙ୍କୁ ଜାହାଜରେ ବୁଲିବାକୁ ଡାକିଥିବାରୁ କୋଷ୍ଟ ଗାର୍ଡ ର ଯେତକ ଷ୍ଟାଫ ମାନଙ୍କୁ ଧନ୍ୟବାଦ। ଆଜି ଗୋଟେ ଦିନ ସାରା ଆମେ ସମୁଦ୍ର ଭିତରେ କୋଷ୍ଟ ଗାର୍ଡ ମାନେ କେମିତି ବାହାର ଯୋଉ ଆସୁଛନ୍ତି ଜାହାଜ, ସେମାନଙ୍କ ସହିତ କେମିତି ଡିଲ୍ କରୁଛନ୍ତି ଆଉ ସେମାନେ କେମିତି ଫାୟାରିଂ କରୁଛନ୍ତି ଆଉ ରେସ୍କ୍ୟୁ କେମିତି କରୁଛନ୍ତି, ତା ସହିତ ମେନ୍ ଜିନିଷ ୟୁଥ୍ ମାନଙ୍କୁ ୱାନ୍ ଟାଇପ୍ ଅଫ୍ ଗୋଟେ ଇନ୍ସପିରେସନ ମିଳୁଛି। ଏଠି 2021ର ୟୁଥ୍ସ ଅଛନ୍ତି, ଯେଉଁମାନେ ଜଷ୍ଟ ଇଣ୍ଟର ସାରିକି କୋଷ୍ଟାଲ ଗାର୍ଡରେ ସେମାନେ କନେକ୍ଟେଡ ହେଇଛନ୍ତି।
ଶନିବାର ସକାଳୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ତଟରକ୍ଷୀ ବାହିନୀର ଲଢୁଆ ଜାହାଜ ସହିତ ଚାର୍ଲି ବୋଟ୍ 426 ଓ 425 ସାମିଲ ହୋଇଥିଲା। ଗଭୀର ସମୁଦ୍ରରେ କିପରି ଶତ୍ରୁର ମୁକାବିଲା କରାଯାଏ, କିପରି ସେମାନଙ୍କୁ ବୋମା ଓ ଗୁଳି ଦ୍ୱାରା ସମୁଦ୍ରରେ ଅଟକାଇ ଗିରଫ କରାଯାଏ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲେ। ବାତ୍ୟା ସମୟରେ ବିପଦରେ ପଡ଼ିଥିବା ମତ୍ସ୍ୟଜୀବୀମାନଙ୍କୁ କିପରି ଉଦ୍ଧାର କରି ଏୟାରଲିଫ୍ଟ କରାଯାଏ, ତାହା ସାଧାରଣ ଲୋକେ ଦେଖିବାର ସୁଯୋଗ ପାଇଥିଲେ।
ଏ ବର୍ଷ 47th raising day ତଟରକ୍ଷୀ ବାହିନୀ ଏବଂ ପାରାଦୀପ ତଟରକ୍ଷୀ ବାହିନୀ, ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାରାଦୀପରେ ଅଛି, ତା ତରଫରୁ ଜନସାଧାରଣମାନଙ୍କ ପାଇଁ ଏବଂ ଏନସିସି କ୍ୟାଡେଟମାନଙ୍କ ପାଇଁ ଆଜି ଏକ ଯେଉଁ କାର୍ଯ୍ୟକ୍ରମ ଥିଲା, One Day at Sea, ଏବଂ ତଟରକ୍ଷୀ ବାହିନୀ ସମୁଦ୍ରରେ କ'ଣ ସବୁ କାର୍ଯ୍ୟ କରୁଛି, ସେ ସମ୍ପର୍କରେ ସେମାନେ ନିଜର କଳାକୌଶଳ ଦେଖାଇଲେ ଏବଂ ଏହାଦ୍ୱାରା ପିଲାମାନେ, ଆମର ଏନସିସି କ୍ୟାଡେଟ୍ସ ମାନେ ମଧ୍ୟ ବହୁତ ଉପକୃତ ହୋଇଛନ୍ତି।
ଆଉ ବହୁତ ଭଲ ଲାଗୁଛି। ପାଣିରେ ଫାୟାରିଂ ଆଉ ରେସ୍କ୍ୟୁ ହଉଛି ଉପରୁ ହେଲିକପ୍ଟରରେ, ସେଗୁଡ଼ା ଦେଖିବାକୁ ମିଳିଲା। ଆଉ ସବୁ ଦେଖି ଭଲ ଲାଗୁଛି। ପାଣିରେ ସମସ୍ତେ ଆସୁଛୁ ଯାତାୟାତ କରିବା ପାଇଁ, ବହୁତ ଖୁସି ଲାଗୁଛି।
The Family Day at Sea हम लोगों ने कंडक्ट किया, जो कोस्टल सिक्योरिटी के जितने स्टेक होल्डर्स हैं, एनसीसी के cadets, college, school, Paradip, Dhamra and Gopalpur port, fisherman and media के साथ हम लोगों ने एक फैमिली डे एट सी किया है। और इसका मेन उद्देश्य है कि हम सभी लोगों को कोस्ट गार्ड के जो फंक्शन है, जो चार्टर ऑफ ड्यूटीज़ है, उनसे सभी को अवगत कराएं।
ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ପରାକ୍ରମ ଦେଖିଲେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ, ଯାହା ଆଗାମୀ ଦିନରେ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବ।
ଇଣ୍ଡିଆନ କୋଷ୍ଟଗାର୍ଡ ପାରାଦୀପ ସମୁଦ୍ରରେ ଆଜି ପାଳନ କରୁଛି ଡେ ଆଟ୍ ସି।
ଯେଉଁଥିରେ ସାଧାରଣ ଲୋକମାନଙ୍କୁ ସମୁଦ୍ର ଭିତରେ ବୁଲିବାକୁ ସୁଯୋଗ ଦିଆଯାଉଛି। ଇଣ୍ଡିଆନ କୋଷ୍ଟଗାର୍ଡ କିପରି ଭାରତୀୟ ମାନଙ୍କର ଧନ ଜୀବନ ରକ୍ଷା କରିପାରିବ, ଶତ୍ରୁକୁ କିପରି ନିପାତ କରିପାରିବ, ତାର ଗୋଟେ ଅଭ୍ୟାସ ଦେଖାଇଥିଲା, ଯାହାଫଳରେ ଲୋକମାନେ ଦେଖି ବହୁତ ଆନନ୍ଦିତ କରିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।